ଖୋର୍ଦ୍ଧା ଜିଲ୍ଲା ବାଳକାଟି ଜୟଦେବ ନିର୍ବାଚନ ମଣ୍ଡଳୀ ବରିଷ୍ଠ ନେତା ଦଣ୍ଡପାଣି ସାହୁ ବିୟୋଗ ନେଇ ବିଜୁ ଜନତା ଦଳ ପକ୍ଷରୁ ରବିବାର ବାଲକାଟି ସ୍ଥିତ ଜ୍ଞାନଦେବୀ କଲ୍ୟାଣ ମଣ୍ଡପଠାରେ ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡାକ୍ତର ଅରବିନ୍ଦ ଢାଲି, ସମ୍ମାନିତ ଅତିଥି ବିଧାୟକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଶତ୍ରୁଘ୍ନ ପୃଷ୍ଟି, କୈଳାସ ଖଟେଇ, ସୁରେନ୍ଦ୍ର ବେହେରା ପ୍ରମୁଖ ବହୁ ବରିଷ୍ଠ ବିଜେଡି କର୍ମୀ ଯୋଗ ଦେଇଥିଲେ। ଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ସ୍ୱର୍ଗତ ସାହୁଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା।
ଦଣ୍ଡପାଣି ସାହୁ ମହୋଦୟଙ୍କର ସ୍ମୃତି ସଭା। ଏହି ସଭାରେ ଅଛନ୍ତି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସୁର ସାମ୍ବାଦିକ ଭାଇମାନେ, ବିଶେଷ କରି ମଣିଷ ଜୀବନ
ଏବଂ ମୋର ଉପସ୍ଥିତ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଏ ଦଳ ପାଇଁ ସମସ୍ତ ଯେତିକି ସମୟ ପାଉଛନ୍ତି ସେ ସମୟରେ
ଏବଂ ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ
ମଧ୍ୟ ଦଣ୍ଡପାଣି ସାହୁଙ୍କର ଅବଦାନ ଅଛି। ଏହି ପ୍ରତାପ ସାଂସ୍କୃତିକ କାର୍ଯ୍ୟ କରାଯାଏ, ସେ ମଧ୍ୟ ତାର ଅଗ୍ରଣୀ ଭୂମିକା କରନ୍ତି। ବୃହ କଥା ସବୁ କହିଯାଇଛନ୍ତି, ଆଉ ଏ ବାବଦରେ ତାଙ୍କ ବିଷୟରେ କହିବାକୁ ବସିଲେ ଅବଶ୍ୟ ମୋରି ସାଇର ବିଶେଷ କିଛି କହୁନି, କିନ୍ତୁ ଏତିକି ସେ ଦଳ ହିସାବ ଦୟାକରି ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କ ଆହ୍ୱାନକୁ ଆମେ ଆମର ଯେଉଁ ବିଧାୟକ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଏ ପ୍ରତାପ
ଏବଂ ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ଜନତା ଦଳ ହଉ, ବିଜୁ ଜନତା ଦଳ, ସମସ୍ତ ପୁରୁଣା କର୍ମୀ ଏବଂ ଏବେର ଯୁବପିଢ଼ି ସମସ୍ତ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ନିର୍ମଳ ଟିଭି।